ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ସହିତ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି ଉପଲକ୍ଷେ ଚୁଡ଼ା ଲଡ଼ୁର ରେସିପି ସେୟାର କରିବି, ଯେଉଁଟା ଟିକେ ଅଲଗା ତରିକାରେ ଆମେ ବନେଇବା ରେଗୁଲାର ଚୁଡ଼ା ଲଡ଼ୁ ଠାରୁ। ଆଉ ଏଇଟା ବହୁତ ହେଲ୍ଦି ରହିବ, ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଆପଣ ଏହାକୁ ଇଜିଲି ବନେଇ ପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ପସନ୍ଦ ଆସେ ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଇଠି 2 ବଡ଼ ଚାମଚ ରାଶି ନେଇଯାଇଛି। ଏଇଠି ମୁଁ ଧଳା ରାଶି ନେଇଛି, ଆପଣ କଳା ରାଶି ନେଇପାରିବେ ଆଉ ବିନା ରାଶିରେ ବି ବନେଇ ପାରିବେ। ଏଇଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଭାଜି ନେବା, ଯେପର୍ଯ୍ୟନ୍ତ ଏହାର କଲର୍ ଟିକେ ହାଲକା ଚେଞ୍ଜ ହେବ ଆଉ ଏଇଟା ଟିକେ ଫୁଲିଗଲା ପରିକା ଲାଗିବ। ବେଶୀ ଭାଜିବେନି, ତାତି ଯାଇଥାଏ ବହୁତ ଜଲ୍ଦି ରାଶି। ଏବେ ଆମେ ଏହାକୁ ବାହାର କରିକି ଥଣ୍ଡା ହେବା ପାଇଁ ଭଲ ଭାବେ ଛାଡ଼ିଦେବା। ଏହାପରେ ସେମ୍ କଡ଼େଇରେ ମୁଁ ନେଇଯାଉଛି 2.5 କପ୍ ଚୁଡ଼ା। ଆପଣ ଯେକୌଣସି ଗିନା କିମ୍ବା କପ୍ ମାପିକି ନେଇପାରିବେ, ସେଇଥିରେ ସବୁ ଜିନିଷ ମାପିକି ନେଲେ ଆପଣଙ୍କର ପରଫେକ୍ଟ ବନିବ। ଏଇଠି ଆପଣ ପତଳା ଚୁଡ଼ା କିମ୍ବା ମୋଟା ଚୁଡ଼ା ବି ନେଇପାରିବେ, ଲାଲ ଚୁଡ଼ା ବି ନେଇପାରିବେ। ଚୁଡ଼ାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏହାର କଲର୍ ଭଲ ଭାବେ ଚେଞ୍ଜ କରିବା ଦରକାର ନାହିଁ, ହାଲକା ଟିକେ କଲର୍ ଆସିବ ଆଉ ଟିକେ କ୍ରିସ୍ପି ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ଆପଣ ଏମିତି ଦେଖନ୍ତୁ, ହାତରେ ଏମିତି ଭାଙ୍ଗିକି ଦେଖିବେ, ଯେତେବେଳେ ଆପଣଙ୍କୁ ଲାଗିବ କି ଟିକେ ମୁଡ଼ମୁଡ଼ିଆ ଲାଗୁଛି, ସେତେବେଳେ ଏହାକୁ ବାହାର କରିକି ଭଲ ଭାବେ ଥଣ୍ଡା କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରାଶିକୁ ଦେଇକି ଗୁଣ୍ଡ କରିନେବା। ଏଇଠି ଭଲ ଭାବେ ପାଉଡ଼ର କରିବା ଦରକାର ନାହିଁ, ହାଲକା ଦରଦରା ପାଉଡ଼ର ଦରକାର ଆମକୁ। ଆଉ ଏଇଟାକୁ ରହି ରହିକି ଆପଣ ଗ୍ରାଇଣ୍ଡ କରିବେ, ନହେଲେ ଏଥିରୁ ତେଲ ବାହାରିକି ପେଷ୍ଟ ପରିକା ହେଇଯିବ। ଏମିତି ରହି ରହିକି କଲେ ପାଉଡ଼ର ପରିକା ଆପଣଙ୍କର ବାହାରିବ। ଏବେ ଆମେ ଏହାକୁ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି ଏଇଠି ହାଫ୍ କପ୍ ବାଦାମ। ଆପଣ ଯେଉଁ କପ୍ରେ ମାପିକି ଚୁଡ଼ା ନେଇଥିବେ, ସେଇ କପ୍ରେ ହାଫ୍ କପ୍ ବାଦାମ ନେଇଯିବେ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେଥିଲାଗି ମୁଁ ଏଇଠି ଆପଣଙ୍କୁ ଭାଜିବା ସିନ୍ ଦେଖାଉନି। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣ ଏହାକୁ ଭାଜି ନେବେ। ଥଣ୍ଡା ହେଲା ପରେ ଚୋପା ବାହାର କରିନେବେ। ଏହାକୁ ବି ଆମେ ଏମିତି ରହି ରହିକି ଗ୍ରାଇଣ୍ଡ କରିବା, ଯେମିତିକି ଦରଦରା ପାଉଡ଼ର ହେବ। ଫାଇନ୍ ପାଉଡ଼ର ଆମକୁ ଦରକାର ନାହିଁ। ଆଉ ଜଲ୍ଦି ଜଲ୍ଦି ଆପଣ ଯଦି ଗ୍ରାଇଣ୍ଡ କରିବେ, ତାହେଲେ ଏଥିରୁ ବି ତେଲ ବାହାରିକି କାଦୁଅ ପରିକା ହେଇଯିବ। ସେମ୍ ଜାର୍ରେ ଆମେ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ମନେ ରଖିବେ, ସବୁ ଜିନିଷ ଭଲ ଭାବେ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡ କରିବେ। ଆଉ ବାଦାମ ଆଉ ରାଶିକୁ ଭଲ ଭାବେ ଥଣ୍ଡା ହେଲା ପରେ ରହି ରହିକି ଗ୍ରାଇଣ୍ଡ କରିବେ, ନହେଲେ ସେଥିରୁ ତେଲ ବାହାରିବ। ଦେଖନ୍ତୁ, ଏମିତି ପାଉଡ଼ର ଆମକୁ ଦରକାର, ଦରଦରା ପାଉଡ଼ର, ଫାଇନ୍ ପାଉଡ଼ର ଏଇଠି ଦରକାର ନାହିଁ। ସେମ୍ ବୋଲ୍ରେ ଆମେ ରଖିଦେବା ଚୁଡ଼ାର ପାଉଡ଼ରକୁ। ସବୁ ଜିନିଷକୁ ଆମେ ଏକାଠି ରଖିବା, କାହିଁକିନା ଏକାଠି ୟୁଜ୍ କରିବା ଆମେ ଏହାକୁ। ଏବେ ଗୋଟେ କଡ଼େଇରେ ଆମେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଏଇଠି ବହୁତ ବଢ଼ିଆ ବାସ୍ନା ଦେବ ଲଡ଼ୁରେ। ଏହା ସହିତ ଗୁଆ ଘିଅ ବହୁତ ହେଲ୍ଦି ଥାଏ ଶୀତ ଦିନେ। ଶୀତ ଦିନେ ଗୁଡ଼, ରାଶି, ଚିନାବାଦାମ ଆଉ ଘିଅ ସବୁଯାକ ବହୁତ ହେଲ୍ଦି ଥାଏ। ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ। ଏହାର ତାସିର ଗରମ ଥାଏ, ଥଣ୍ଡାରୁ ବଞ୍ଚେଇକି ରଖିଥାଏ ଆମ ବଡ଼ିକୁ ଏହା। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ଏଥିରେ ମୁଁ 8-10ଟି କାଜୁ ଦେଇଦେଉଛି। କାଜୁକୁ ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ଭାଜି ନେବା। ଏହାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ କିସମିସ୍ ଦେଇଦେଉଛି। କିସମିସ୍କୁ ଅଳ୍ପ ଟିକେ ଭାଜିକି ବାହାର କରିନେବା, କାହିଁକିନା କିସମିସ୍ ବହୁତ ଜଲ୍ଦି ତାତି ଯାଇଥାଏ। ଏଇଠି କାଜୁ କିସମିସ୍ ଦେବା ପୁରା ଅପସନାଲ୍ ଅଛି। ଆଉ ଏହାକୁ ଆମେ ବାହାର କରିକି ସାଇଡ଼୍ରେ ରଖିଦେବା, ପରେ ୟୁଜ୍ କରିବା। ସେମ୍ କଡ଼େଇରେ ମୁଁ ଏଇଠି ଦେଇଦେଉଛି ଫାଳେ ନଡ଼ିଆ କୋରା। ଆପଣ ଏଇଠି ଲୋ ଫ୍ଲେମ୍ରେ ରଖିବେ, ନହେଲେ ଗ୍ୟାସ୍ ବନ୍ଦ କରିକି ଏହାକୁ ପକାଇଲା ପରେ ଗ୍ୟାସ୍କୁ ଜଳାଇ ପାରିବେ, କାହିଁକିନା ଘିଅ ବହୁତ ଗରମ ଥିବ ଏଇଠି। ଆଉ 1 ମିନିଟ୍ ଆମେ ଏହାକୁ ଏମିତି ଗୋଳେଇ ନେବା। ଏହାପରେ ପକାଇଦେବା ଆମେ ଏଥିରେ ହାଫ୍ କପ୍ ଗୁଡ଼। ଯେଉଁ କପ୍ରେ ଆପଣ ଚୁଡ଼ା ମାପିକି ନେଇଥିବେ, ସେଇ କପ୍ରେ ହାଫ୍ କପ୍ ଗୁଡ଼ ନେବେ। ଏଇଠି ମୁଁ ପାଣି ଗୁଡ଼ ନେଇଛି। ଆପଣ ଯଦି ଶୁଖିଲା ଗୁଡ଼ ନେଇଥିବେ, ତାହେଲେ ଟିକେ ଗୁଣ୍ଡ କରିକି ପକାଇବେ। ଆଉ 1-2 ଚାମଚ ଏଥିରେ ଦେଇଦେବେ ପାଣି, ତାହେଲେ ଆପଣଙ୍କର ଗୁଡ଼ ଇଜିଲି ଜଲ୍ଦି ମେଲ୍ଟ ହେଇଯିବ। ନଡ଼ିଆକୁ ବେଶୀ ଭାଜିବେନି, ନଡ଼ିଆରେ ଯେଉଁ ପାଣି ଥାଏ ସେଇଟା ବି ଆମକୁ ଦରକାର ଲଡ଼ୁ ବାନ୍ଧିବା ପାଇଁ। ଚୁଡ଼ାକୁ ବିନା ଗୁଣ୍ଡ କରିବାରେ କେମିତି ଲଡ଼ୁ ବନେଇବେ ଆଉ ଏହା ସହିତ ମୁଢ଼ି ଲଡ଼ୁ କେମିତି ବନେଇବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ମିଳିଯିବ। ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଗୁଡ଼ ଦେଲା ପରେ ଆମେ ଏଇଠି ଫ୍ଲେମ୍କୁ ଲୋ ଫ୍ଲେମ୍ରେ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲଗାତାର ଗୋଳେଇକି ମେଲ୍ଟ କରିନେବା। ଏଇଠି ମନେ ରଖିବେ, ଗୁଡ଼କୁ ପାଗ କରିବାର ନାହିଁ, ପାଗ କଲେ ଲଡ଼ୁ ବହୁତ ଟାଣ ବନିଥାଏ। ଗୁଡ଼ ଥରେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଯେଉଁଟାକି ବଢ଼ିଆ ବାସ୍ନା ଦେବ ଏଥିରେ। ଆଉ ଏହାପରେ ଆମେ ଏଥିରେ ଭଜା ହେଇଥିବା କାଜୁ କିସମିସକୁ ପକାଇଦେବା। ଏହାପରେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ରାଶି ଆଉ ବାଦାମ ଆଉ ଚୁଡ଼ାର, ସେଇଟା ବି ଏଥିରେ ଦେଇଦେବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା। ଏଇଠି ଗୁଡ଼ ବହୁତ ଗରମ ଅଛି, ତ ଇଜିଲି ଆପଣଙ୍କର ଭଲ ଭାବେ ମିଶିଯିବ। ଏହାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମନେ ରଖିବେ, ଏଇଠି ଗ୍ୟାସ୍କୁ ବନ୍ଦ କରିକି ଗୋଳେଇବେ। ଯଦି ଆପଣ ଗ୍ୟାସ୍କୁ ଜଳେଇକି କରିବେ, ତାହେଲେ ଆପଣଙ୍କର ଗୁଡ଼ ବେଶୀ ପାଗ ହେଇଯିବ ଆଉ ଲଡ଼ୁ ଆପଣଙ୍କର ବହୁତ ଟାଣ ବନିବ। ଯେମିତିକି ଚୁଡ଼ା ଲଡ଼ୁ ନର୍ମାଲି ବନିଥାଏ ଟିକେ ଟାଣ, ସେମିତି ବନିବ। ଏ ଲଡ଼ୁ କିନ୍ତୁ ଆପଣଙ୍କର ବହୁତ ସଫ୍ଟ ବନିବ।
ଆପଣ ଏହାକୁ ହାତରେ ବି ଭାଙ୍ଗି ପାରିବେ। ଯେଉଁମାନଙ୍କୁ ଟାଣ ଜିନିଷ ପସନ୍ଦ ନାହିଁ କିମ୍ବା ଖାଇପାରନ୍ତିନି, ସେମାନେ ବି ଇଜିଲି ଏହାକୁ ଖାଇପାରିବେ। ଯଦି ଆପଣଙ୍କର ଚୁଡ଼ା ଲଡ଼ୁ କେବେ ବେଶୀ ଡ୍ରାଏ ଲାଗୁଥିବ, ଟିକେ ଘିଅ ଯଦି ମେଲ୍ଟ କରିକି ଏଥିରେ ମିଶାଇ ନେବେ, ତାହେଲେ ଆପଣ ଇଜିଲି ଏହାକୁ ବାନ୍ଧି ପାରିବେ। ଆଉ ଯଦି ବେଶୀ ନରମ ହେଇଯାଇଛି, ତାହେଲେ ଆପଣ ଟିକେ ଚୁଡ଼ାର ଗୁଣ୍ଡ ଏଥିରେ ପକାଇକି ଗୋଳେଇ ନେଲେ ଏଇଟା ଠିକ୍ ହେଇଯିବ। ତାପରେ ଆପଣ ଲଡ଼ୁ ବନେଇ ପାରିବେ। ହାଲକା ଟିକେ ଥଣ୍ଡା ହେଲା ପରେ ଆମେ ଏଥିରୁ ଲଡ଼ୁ ବନେଇ ନେବା। ଏହାକୁ ପୁରା ଥଣ୍ଡା କରିବାନି, ପୁରା ଥଣ୍ଡା କଲେ ଲଡ଼ୁ ବାନ୍ଧିବନି। ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟିକୁ, ବହୁତ ଟେଷ୍ଟି ବି ବନେଇଥାଏ। ଆପଣ ଥରେ ଟ୍ରାଏ କଲେ ଏହାର ଟେଷ୍ଟ କେବେ ବି ଭୁଲି ପାରିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ଭିଡ଼ିଓର ଲିଙ୍କ୍ ଦେଖାହେଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।